ଛନ୍ଦଃ ଶ୍ରୀ ସୂର୍ଯ୍ୟନାରାୟଣୋ ଦେବତା ଇଷ୍ଟଦେବତା ପୂର୍ବକ ସୂର୍ଯ୍ୟପୂଜାୟାं ବିନିयोଗः। ଧ୍ୟାନପୁଷ୍ପାଞ୍ଜଲିं ଗୃହୀତ୍वा ॐ भस्मरत्नाढ्यमौलिं स्फुरधनुजा रञ्जितां चारुकेशो भस्वाञ्चो दिव्यतेजः करकमलधृता स्वर्णवर्णां प्रभाभिः विश्वाकाशद्वकाशग्रहपतिशिखरे भाति जस्तों दयाग्रो सर्पानन्दप्रदात हरिहरनमित पातु मां विश्वचक्षुः। ॐ सूर्याकृष्णेन रजसा वर्तमानवेशनमृतमर्त्यं च हिरण्मयेन सविताधीनो देवजातिभुवनानि पश्यन्। ॐ सूर्याय नमः। सूर्यायाम सूर्यत्रागच्छत इहागच्छ इहागच्छ इह तिष्ठ इह तिष्ठ अत्र अधिष्ठानं कुरुत अत्र मण्डले सन्निर्भवत यजमानस्य पूजागृहीत अवाहन संस्थापन सन्निध्यान सन्निरोधन सकलिकर्म हृदयाय नमः स्वाहा। शिखाय वज्रकवचाय हुनत्राय भङ्गोशस्त्राय फट् अवगुण्ठनधीनमुद्रा महामुद्रामृतिकरणः।
ଆମେ ପ୍ରଥମ ଗୋଟିଏ ଛୋଟ ଭିଡ଼ିଓ କରିକି ଆପଣଙ୍କ ପାଖକୁ ପଠାଇବୁ ମନ୍ଦିରର ରୀତିନୀତି ବିଷୟରେ ସଂକ୍ଷେପରେ ଜାଣିବା ପାଇଁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ଆ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଇଏ ଜାଗାକୁ ଆସିବା ପାଇଁ ରାସ୍ତା। ତେବେ ମୋ ନାଁ ଜିତେନ୍ଦ୍ର ପତି, ୟୁଟ୍ୟୁବରେ ଆପଣମାନେ ଏ ଚିତ୍ର ଦେଖୁଛନ୍ତି। ତେବେ ଆସନ୍ତୁ ଯିବା, ଆମର ରାସ୍ତାଟି ଦେଖିବା, କେଉଁ ବାଟ ଦେଇ ଆପଣ ଏ ମନ୍ଦିର ସ୍ଥାନକୁ ଆସିପାରିବେ। ଏ ମନ୍ଦିରକୁ ଆସିବା ପାଇଁ ହେଲେ ଆପଣଙ୍କୁ ଏଇ ରାସ୍ତା ଦେଇ ଆସିବାକୁ ପଡ଼ିବ। ଏମିତି ଆପଣ ଆସିଲେ ଏଇ ଜାଗାରେ ଆପଣ ଗୋଟେ ଅଛି ଦେଖିବେ ପନିର ର କମ୍ପାନୀ, ପନିର ଏଇଠି ପ୍ରସ୍ତୁତ କରାଯାଉଛି। ଏଇ ଜାଗାରେ ଆସିକି ଏଇ ଜାଗାରେ ପହଞ୍ଚିଲେ ଆପଣମାନେ ଏଇ ଜାଗାରେ ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିରଟି ପାଇପାରିବେ। ତେବେ ମନ୍ଦିରରେ ପଶିବା ପୂର୍ବରୁ ଆପଣ ସମ୍ମୁଖରେ ଦେଖିବେ ଡାହାଣ ପଟରେ ଗୋଟେ ଟ୍ୟୁବୱେଲ୍ ଅଛି, ଚାପ କଳ। ସେଠି ଆପଣ ଗୋଡ଼ ନିଶ୍ଚିତ ଧୋଇବେ ଏବଂ ମହାଦେବଙ୍କ ପାଖକୁ ଆସିବା ପୂର୍ବରୁ ସେଠି ଆପଣଙ୍କର ମହାଦେବଙ୍କ ସାମ୍ନାରେ ଅଛନ୍ତି ବାସୁଆ ବଳଦ। ବାସୁଆ ବଳଦ ପଛରେ ତାଙ୍କର ପଛଟାକୁ ସ୍ପର୍ଶ କରି ମହାଦେବଙ୍କୁ ସ୍ମରଣ କରିବେ, ତାପରେ ମହାଦେବଙ୍କୁ ଦର୍ଶନ କରିବେ। ଏଇ ହେଉଛି ରୀତିନୀତି। ପ୍ରଥମରେ ଏ ବିଷୟରେ ଜାଣିଲେ। ଦ୍ୱିତୀୟରେ ଆପଣ ଗୋଟେ ବଡ଼ ବିଷୟ ଆଜି ଜାଣିବେ, ସେ ବିଷୟଟି ହେଉଛି ଦକ୍ଷିଣ ପଟର ଦୋଷ, ଯେଉଁଟାକି ଆମର ବାସ୍ତୁବିଦ ଯିଏ ଥିଲେ ସାର୍ ଆମର, ଆପଣ ସେ ସାର୍ଙ୍କ ପାଟିରୁ ଏ ବିଷୟରେ ଜାଣିବେ। ଆମେ କିଛି ମନ୍ଦିରର ବିଷୟ ଜାଣିସାରିଲା ପରେ ଆପଣ ଜାଣିବେ ଯେ ଦକ୍ଷିଣ ପଟର ଦୋଷ। କିନ୍ତୁ ବଡ଼ କଥାଟିଏ ଅକାଟ୍ୟ ସତ ବାସ୍ତୁଶାସ୍ତ୍ରରେ ଅଛି, ଯମଦଣ୍ଡ ଲାଗେ ଦକ୍ଷିଣ ପଟରେ। ଆପଣ ଦକ୍ଷିଣ ପଟରେ ସମ୍ପୂର୍ଣ୍ଣ ବଡ଼ ଦୋଷ ରଖିଛନ୍ତି, ଯାହାଫଳରେ ଦଣ୍ଡ ଆପଣ ଯେଉଁ ପାଉଛନ୍ତି ଯମଦଣ୍ଡ, ସେଇଟା ଆପଣ ଜାଣି ଶୁଣିକିରି ମହାରାଜା ଯମଦେବଙ୍କୁ ଆପଣ ନିମନ୍ତ୍ରଣ ଦେଇଛନ୍ତି ଯେ ଆସନ୍ତୁ ମୋ ଘର ଭିତରେ କିଛି ଗୋଟେ ଅଶାନ୍ତି କରନ୍ତୁ ବା ମୋର ଗୋଟେ କ୍ଷତି କରନ୍ତୁ। ଆପଣ ଦକ୍ଷିଣ ପଟ କ'ଣ ପାଇଁ ବଢ଼ିଲେ, କେତେ ଦୂର ବଢ଼ିଲେ, କେଉଁ ଜାଗା ବଢ଼ିଲେ, କ'ଣ ପାଇଁ ଦଣ୍ଡ ଲାଗିବ, ଏ ବିଷୟରେ ଆପଣ ଜାଣିବା ପାଇଁ ହେଲେ ସମ୍ପୂର୍ଣ୍ଣ ଗୋଟେ କମେଣ୍ଟ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆ ପାଇଁ ଗୋଟେ ବଡ଼ ଭିଡ଼ିଓ କରିବୁ। ଏଥିସହିତ ଆପଣ ଏବେ ସମ୍ପୂର୍ଣ୍ଣ ଆମର ସ୍ୱପ୍ନେଶ୍ୱର ମହାଦେବଙ୍କର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଯିବା ମନ୍ଦିର ଦର୍ଶନ କରିବା। ତେବେ ଆମ ପାଖରେ ଆମ ଇଏ ସ୍ୱପ୍ନେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜକ ଯିଏ ଅଛନ୍ତି, ତାଙ୍କ ସହ ଆମେ କିଛି ଆଲୋଚନା କରିବା, ମନ୍ଦିରର ପୂଜାର ରୀତିନୀତି ନେଇ କିଛି ଆଲୋଚନା କରିବା। ଏବଂ ଆଜି ଯେଉଁ ଆମର ପୂଜାଟିଏ ହେଲା, ଆମର ସ୍ୱପ୍ନେଶ୍ୱର ମହାଦେବଙ୍କର ଆଜି ଜନ୍ମଦିନ ଥିଲା, ସେଇ ଉପଲକ୍ଷେ ଆମର ଥିଲା ଯଜ୍ଞଟିଏ, ଛୋଟିଆ ଯଜ୍ଞ ଗୋଟେ ଦିନର। ଆମେ ସେ ବିଷୟରେ ସଂକ୍ଷେପରେ ଜାଣିନେବା, ସୂର୍ଯ୍ୟ ପୂଜା କାହିଁକି କରାଯାଏ, ସୂର୍ଯ୍ୟଙ୍କୁ ଆବାହନ କାହିଁକି କରାଯାଏ ଯଜ୍ଞ ପୂର୍ବରୁ। ତେବେ ଆସନ୍ତୁ ଯିବା ଆମ ପୂଜକଙ୍କ ସହିତ କଥା ହେବା। ତେବେ ଆପଣଙ୍କୁ ମୋର ପ୍ରଣାମ। ଆପଣ କ୍ୟାମେରାକୁ ଚାହିଁକି କହିବେ ଯେ ଆଜି ଯେଉଁ ଆମର ଯଜ୍ଞଟି ହେଲା ଏ ବିଷୟରେ। ତେବେ ଆସନ୍ତୁ।
ଦେଖନ୍ତୁ, ଆମର ଏ ସ୍ୱପ୍ନେଶ୍ୱର ମହାଦେବ 2008 ମସିହା ମାର୍ଚ୍ଚ ମାସ ଷଷ୍ଠୀ।
ଶୁକ୍ଳ ଷଷ୍ଠୀରେ ପ୍ରତିଷ୍ଠିତ ହୋଇଥିଲେ। ଏହି ପ୍ରତିଷ୍ଠା ଦିବସକୁ ଲଗେଇକି ବର୍ତ୍ତମାନ ପଞ୍ଚଦଶ ବାର୍ଷିକ ପୂର୍ତ୍ତି ଜନ୍ମ ଠାକୁରଙ୍କର। ଏଥିରେ 12 ବର୍ଷ ବିତି ଯାଇଛି। ମହାଯଜ୍ଞ ହେଉଥିଲା, ମହାଯଜ୍ଞ ବନ୍ଦ ହୋଇଛି। ତାପରେ ବର୍ତ୍ତମାନ ଏ ଯେଉଁ ଯଜ୍ଞ ଦିନେ ଗୋଟେ ଦିନର ଯଜ୍ଞ ହେଉଛି, ଏକ ଦିନାତ୍ମକ। ଏ ଏକ ଦିନାତ୍ମକ ଯଜ୍ଞ ଆପଣ ଦେଖୁଛନ୍ତି। ଏ ଯଜ୍ଞର ନୀତିନୀତି ନିୟମ ଅନୁସାରେ ଆପଣଙ୍କୁ ମୁଁ କହୁଛି। ପ୍ରଥମରେ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ମନ୍ଦିର ପରିସର ମଧ୍ୟରେ ଦେବାଦେବୀମାନଙ୍କର ମଣ୍ଡଳାଦି ପୂଜା। ମଣ୍ଡଳାଦି ପୂଜା ସରିଲା ପରେ ଠାକୁରଙ୍କର ଅଭିଷେକ, ଅଭିଷେକ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ଠାକୁରଙ୍କର ଯଜ୍ଞ ଆରମ୍ଭ ବା ଅଗ୍ନିସ୍ଥାପନ କାର୍ଯ୍ୟ କରାଯାଏ। ଏହି ଅଗ୍ନିସ୍ଥାପନ କାର୍ଯ୍ୟରେ ଆମର ନନାମାନେ ଉପସ୍ଥିତ ରହିଛନ୍ତି। ଆଳିରୁ ସୁଦକ୍ଷ ପଣ୍ଡିତମାନେ ମଧ୍ୟ ଆସନ୍ତି। ଏଇଟା ବହୁତ ଆଡ଼ମ୍ବରପୂର୍ଣ୍ଣ ହେଉଥିଲା, ବର୍ତ୍ତମାନ କମିଯାଇଛି। ଏ କମିଯିବା ସମୟରେ ଗୋଟେ ଦିନ ତଥାପି ବହୁତ ଆଡ଼ମ୍ବରପୂର୍ଣ୍ଣ ଯଜ୍ଞ ବି କରାଯାଉଛି। ଠାକୁରଙ୍କର ରୀତିନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ପରିଚାଳନା କରାଯାଉଛି। ମୁଁ ଏଠାରେ 15 ବର୍ଷ ହେଲା ପୂଜା କରି ଆସୁଛି। ମନ୍ଦିର ସ୍ଥାପନା ଦିନରୁ ମୋର ପୂଜା ରୀତିନୀତି ନିୟମ ସବୁ ଠିକ୍ ଠିକ୍ ଚାଲୁ ରଖିଛି। ଠାକୁରଙ୍କ ଦୟାରେ ମନ୍ଦିର ଥିଲା ପର୍ଯ୍ୟନ୍ତ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ମନ୍ଦିରର ପୂଜା କରୁଥିବି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ତେବେ ଆମର ଯେଉଁ ପୂଜାଟି ହେଲା, ଯଜ୍ଞଟି ହେଲା, ଯଜ୍ଞ ଭିତରେ ଆମେ ଦେଖିଲେ ଯେ ସୂର୍ଯ୍ୟ ପୂଜା କରାଗଲା, ଭକ୍ତମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଇଏ ବିଷୟରେ ସଂକ୍ଷେପରେ କହିଦିଅନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ପୂଜାର ଆଧାର ହେଉଛନ୍ତି, ଆମର ମୂଳ ହେଉଛନ୍ତି ସୂର୍ଯ୍ୟ ଦେବତା। କାରଣ ଆମେ କୌଣସି ଦେବତାଙ୍କୁ ଦେଖିପାରୁନାହାନ୍ତି, ଗୋଟେ ଦେବତାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ ଆମେ ସକଳ ଶକ୍ତିର ଉତ୍ସ ବା ଆଧାର ବୋଲିକି ମାନି ପ୍ରଥମରେ ତାଙ୍କର ପୂଜା କରିଥାଉ। ତେଣୁକରି ସୂର୍ଯ୍ୟ ନାରାୟଣଙ୍କୁ ସମସ୍ତେ ଆମେ ଭକ୍ତି ସହକାରେ ଅର୍ଘ୍ୟଦାନ କରିବା, ପୂଜା କରିବା, ତାପରେ ଆମେ ଦେବତାଙ୍କୁ ପୂଜା କରିବା। ଏଇଟା ଆମର ନୀତିନୀତି ନିୟମ।
ତେବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଯେଉଁ ରୀତିନୀତି ଅଛି ମହାଦେବଙ୍କର, ଏ ବିଷୟରେ ସଂକ୍ଷେପରେ କହିବେ।
ଆମର ମହାଦେବଙ୍କର ନୀତିନୀତି, ପ୍ରଥମରେ ମୁଁ ଆସିଲା ପରେ ମନ୍ଦିର ପହଡ଼ ଖୋଲେ। ସେଇଟା ପ୍ରାୟ 6ଟାରୁ 7ଟା ଭିତରେ ମନ୍ଦିର ପହଡ଼ ଖୋଲାଯାଏ। ମନ୍ଦିର ପହଡ଼ ଖୋଲା ସରିଲା ପରେ ଠାକୁରଙ୍କର ସ୍ନାନ କରାଯାଏ, ଶୌଚ କରାଯାଏ। ତାପରେ ଠାକୁରଙ୍କର ଅଭିଷେକ ହୁଏ। ପ୍ରତିଦିନ ଜଳାଭିଷେକ ହୁଏ। ଶତରୁଦ୍ର ମନ୍ତ୍ରରେ ଠାକୁରଙ୍କର ଜଳାଭିଷେକ କରାଯାଏ। ଅଭିଷେକ ପରେ ବାଲ୍ୟଭୋଗ କରାଯାଏ। ବାଲ୍ୟଭୋଗ ସରିଲା ପରେ ଠାକୁରଙ୍କର ରୋଷେଇ ଭୋଗ ଲାଗି ହୁଏ। ରୋଷେଇ ଭୋଗ ଲାଗି ହୁଏ, ତାହା 11ଟା 12ଟା ମଧ୍ୟରେ ନୀତିକାନ୍ତି ସରିଯାଏ। ଠାକୁରଙ୍କୁ ପହଡ଼ କରାଯାଏ। ପୁଣି ସନ୍ଧ୍ୟା 5ଟା ସମୟରେ ଠାକୁରଙ୍କର ଆଳତି ଏବଂ ବାଲ୍ୟଭୋଗ, ତାପରେ ପହଡ଼। ଏହା ହେଉଛି ମନ୍ଦିରର ରୀତିନୀତି ପୂଜା।
ତେବେ ଆମ ପାଖରେ ଜଣେ ସେବକ ଅଛନ୍ତି, ଏ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ଜଣେ ମା ଅଛନ୍ତି। ମାଆଙ୍କ ଠାରୁ ଜାଣିବା ଯେ ଏ ମନ୍ଦିରରେ ସେ କେତେ ବର୍ଷ ଧରି ସେବା କରି ଆସୁଛନ୍ତି, ତାଙ୍କର ଇଏ ଜାଗାଟାକୁ ପରିଷ୍କାର ରଖୁଛନ୍ତି ଏବଂ ମହାଦେବଙ୍କର ସେବା କ'ଣ କ'ଣ, କେମିତି କ'ଣ ସେବା କରୁଛନ୍ତି, କେତେବେଳରୁ ଆସୁଛନ୍ତି, ଏ ବିଷୟରେ ସଂକ୍ଷେପରେ ଜାଣିନେବା। ତାଙ୍କର ବହୁତ ଶ୍ରଦ୍ଧା ଅଛି, ଏ ବିଷୟରେ ଆମେ ତାଙ୍କ ମୁହଁରୁ ସଂକ୍ଷେପରେ ଜାଣିନେବା। ତେବେ ଆପଣଙ୍କର ନାମ କହିବେ ସର୍ବପ୍ରଥମ, କୁହନ୍ତୁ।
ମୋର ଦ୍ରୌପଦୀ କର।
ଆଚ୍ଛା, କୁହନ୍ତୁ, ଆପଣ କ'ଣ କେମିତି ସେବା କରନ୍ତି?
କ'ଣ ଆଉ 7, 7:30 କି 8ଟା ଭିତରେ ଆସେ। ଆସିକି ପୋଛା, ଘର ବାରନ୍ଦା ପୋଛା ପୋଛି କରେ, ଠାକୁର ଚାରିପାଖ ଠାକୁର ଗାଧେଇ ଦିଏ, ତାପରେ ଫୁଲ ଦିଏ, ତାପରେ ଧୁଆ ଧୋଇ ବାସନ ଫାସନ ମଜା ମଜି କରିବାକୁ ଆଗ୍ରହ କରେ। ଆଉ
ଠାକୁରଙ୍କର ଯେଉଁ ସେବାଟି କରୁଛନ୍ତି, ଏଇଟା କେତେ ବର୍ଷ ହେଇଗଲାଣି?
8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି। ଆଚ୍ଛା, କେମିତି କ'ଣ ଶାନ୍ତି ପାଆନ୍ତି ଏ ବିଷୟରେ?
ଶାନ୍ତି ହେଉଛି ଠାକୁରଙ୍କ ସେବା କରିକି ଶାନ୍ତି, ସେଇଥିରେ ମୋର ନିଦ, ରାତିରେ ନିଦ ଟିକେ ଇଏ ହେଉଛି, ସେ ଶୋଇଯାଉଛି, ଆଉ କ'ଣ କରିବା।
ତେବେ ମାଆଙ୍କର କହିବା କଥା ଯେ ଇଏ ମନ୍ଦିରରେ ସେ ଯେବେଠାରୁ ରହିଲେଣି, ଯେତେକ ତାଙ୍କର ପୂର୍ବରୁ ଯାହା ମାନସିକ ଦୁଶ୍ଚିନ୍ତା ଥିଲା ସେ ସବୁ ଦୂରୀଭୂତ ହେଇଯାଇଛି। ଇଏ ମହାଦେବଙ୍କ ପାଖରେ ସିଏ ତାଙ୍କୁ ନିଜେ ନିଜ ଶରୀରକୁ ସେ ଅର୍ପଣ କରିଦେଇଛନ୍ତି ମହାଦେବଙ୍କ ପାଖରେ ତାଙ୍କ ଆତ୍ମା, ଆଉ ସେ ଶାନ୍ତି ଲାଭ କରୁଛନ୍ତି। ରାତିରେ ଯେତେବେଳେ ସେ ଶୟନ କକ୍ଷକୁ ଯାଉଛନ୍ତି, ସେ ଶାନ୍ତିରେ ଶୋଇପାରୁଛନ୍ତି। ଏଇଟା ଏ ବୟସରେ ଯେତେବେଳେ ମହାଦେବଙ୍କ ପାଖରେ ଜଣେ କେହି ନିଜକୁ ଅର୍ପଣ କରିଦିଏ, ନିଶ୍ଚିତ ଭାବରେ ତା'ର ଶାନ୍ତି ଲାଭ ହୋଇଥାଏ। ତେବେ ଆମ ପାଖରେ ଏ ମନ୍ଦିରର ଜଣେ କର୍ମୀ କହିଲେ ଅତ୍ୟୁକ୍ତି ହେବନି। ଆମେ ତାଙ୍କ ସହିତ ମନ୍ଦିର ବିଷୟରେ କିଛି ଆଲୋଚନା କରିବା, ମନ୍ଦିରର ଭଲ ମନ୍ଦ ନେଇ କିଛି ଜାଣିବା। ସ୍ଵପ୍ନେଶ୍ଵର ମହାଦେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ଗ୍ରାମ ପଞ୍ଚାୟତ, ଆମେ ସେ ଜାଗାରେ ଉପସ୍ଥିତ ଅଛୁ ଏବଂ ମନ୍ଦିର ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଆପଣମାନେ ପଛପଟରେ ଦେଖିପାରୁଛନ୍ତି। ଆମେ ଏବେ ସିଧାସଳଖ କଥା ହେବା, ଏ ବିଷୟରେ ଜାଣିବା। ଆପଣଙ୍କର ନାମ ସର୍ବପ୍ରଥମେ?
ମୋ ନାଁ ଦୁର୍ଯ୍ୟୋଧନ ସାହୁ।
ମନ୍ଦିର କେତେ ବର୍ଷ ହେଲାଣି ଆପଣ?
ମନ୍ଦିରଟା ଆମର ମନ୍ଦିର ପ୍ରତିଷ୍ଠା ଠାରୁ ମୁଁ କହୁଛି, ତା ଆଗରୁ ତ ମନ୍ଦିର ନିର୍ମାଣ କାମ 5 ବର୍ଷ, ମନ୍ଦିର ନିର୍ମାଣ କାମ 5 ବର୍ଷ ପ୍ରାୟ ହେଇଗଲା।
କ୍ୟାମେରାକୁ ଚାହିଁକି ଚାଲି
ତାପରେ ଆମର ମନ୍ଦିର ପ୍ରତିଷ୍ଠା କାମ ଆରମ୍ଭ ହେଲା। ପ୍ରତିଷ୍ଠା ହେଲା 10/3/2008 ମସିହା ବା 2008 ମସିହା, ସେଥିରେ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠାରେ ଯଜ୍ଞ ହେଲା। ସେ ଯଜ୍ଞରେ ପୁରୀରୁ ପୁରୀ ପଣ୍ଡିତମାନେ ହାରାହାରି 23 ଜଣ ଆସିଥିଲେ। ତେଣୁ ତାଙ୍କ ମାଧ୍ୟମରେ ପ୍ରତିଷ୍ଠା କାମଟି ହେଲା ଏବଂ ସେଇଦିନଠାରୁ ଆମର ପ୍ରତିବର୍ଷ ଯଜ୍ଞ ଆରମ୍ଭ ହେଲା। 7 ଦିନିଆ ଯଜ୍ଞ ଆରମ୍ଭ ହେଲା। ସେ ଯଜ୍ଞରେ ହରିଦ୍ୱାର, ଋଷିକେଶ, ପୁରୀ ବିଭିନ୍ନ ଆଡ଼ୁ ପଣ୍ଡିତମାନେ ଆସନ୍ତି, ଆସିକି ଯଜ୍ଞ କରନ୍ତି। ଗୋଟିଏ ବର୍ଷ ଏ ଯଜ୍ଞରେ ଆଶ୍ଚର୍ଯ୍ୟଜନକ ଘଟଣା ବହି ଘଟିଗଲା। ସେ ଘଟଣାଟା ହେଉଛି ଆମର ପୂର୍ଣ୍ଣାହୁତି ଦିନ, ଯେଉଁଦିନ ପୂର୍ଣ୍ଣାହୁତି ହେଉଛି ସେଇଦିନ ବୃଷଭ ଆହୁତି, ଆମର ତ ଶିବ ରୁଦ୍ର ମହାଯଜ୍ଞ, ତେଣୁ ବୃଷଭ ଆହୁତି ଯେଉଁଦିନ ହେଲା ସେଦିନ ବୃଷଭ କେଉଁଠି ଥିଲା ଆସିକି ପଶ୍ଚିମ ଦ୍ୱାରରେ ଠିଆ ହେଇକି ରହିଲା। ତାଙ୍କ ଆହୁତି ସରିଲା, ସେ ଚାଲିଗଲା। ତାପରେ ନାଗ ଆହୁତି ଯେତେବେଳେ ହେଲା, ନାଗ କେଉଁଠି ଥିଲା ଆସିକି ଉତ୍ତର ଦ୍ୱାରରେ ଫଣା ଟେକି ଠିଆ ହେଇକି ରହିଲା। ବହୁତ ସମୟ ରହିଲା ନାଗ। ଶେଷରେ ସେ ଆମର ଯଜ୍ଞାଚାର୍ଯ୍ୟ ଯିଏ ଥିଲେ ସିଏ ଆସିକି ହାତ ଯୋଡ଼ି କହିଲେ ଯେ ପ୍ରଭୁ, ଆପଣଙ୍କର ଆହୁତି ସରିଲା, ଆପଣ ଏବେ ଯାଆନ୍ତୁ। ଏତିକି କହିବା ମାତ୍ରେ ନାଗ ତାର ଚାଲିଗଲା। ବହୁତ ଲୋକ ସେଠି ରୁଣ୍ଡ ହେଇଥିଲେ, ବହୁତ ଲୋକ ରୁଣ୍ଡ ହେଇଥିଲେ। ଇଏ କଥା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଇଯାଇଥିଲା। ଆଉ ଜଣେ ସେଇ ବର୍ଷ ଆଉ ଜଣେ ସ୍ତ୍ରୀ ଲୋକ ପୁରା ପାଚିଲା ଚୂଳ, ବଡ଼ ସିନ୍ଦୁର ମଥାଏ ନାଇଛି, ଗୋରା ତକ୍ତ ଖାଇକି, ସ୍ୱାସ୍ଥ୍ୟଟି ଭଲ ଅଛି, ସେ ଆସିକି ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିଲେ। ପହଞ୍ଚିକି ପାଦୁକା ପାଇଲେ। ସମସ୍ତେ ଆମେ ସେଠି ରୁଣ୍ଡ ହେଇଛୁ। ସଙ୍ଗେ ସଙ୍ଗେ କୁଆଡ଼େ ଉଭାନ ହେଇଗଲେ, କେହି ତାର ଆଉ ଅନ୍ତ ପାଇଲୁ, ବିଭିନ୍ନ ଆଡ଼େ ଖୋଜିଲୁ ମଧ୍ୟ ପାଇଲୁ ନାହିଁ। ଏଭଳିଆ ଘଟଣା ମଧ୍ୟ ଏ ଯଜ୍ଞରେ ଘଟିଯାଇଛି। ଆଉ ସେଇଦିନଠାରୁ ଆମର ଯଜ୍ଞଟି ରୀତିମତ ହେଲା, ଚାଲିଥିଲା। ଏଇ ଯେଉଁ କୋଭିଡ଼ ପିରିୟଡ଼ ଆସିଲା, ଏ କୋଭିଡ଼ ପିରିୟଡ଼ରେ ମଝିରେ 2 ବର୍ଷ ଯଜ୍ଞ ବନ୍ଦ ହେଲା। ସରକାରଙ୍କ ନିୟମ ଅନୁସାରେ 2 ବର୍ଷ ଯଜ୍ଞ ବନ୍ଦ ହେଲା। ତେଣୁ ତାପରେ ଆମର 12 ବର୍ଷ ପୂର୍ଣ୍ଣାଙ୍ଗ କରିବା କଥା, ତାପରେ ଆଉ 2 ବର୍ଷ 10 ବର୍ଷ ହେଇଥିଲା, ଆଉ 2 ବର୍ଷରେ 12 ବର୍ଷ ଆମେ ପୂରଣ କଲୁ। ପୂରଣ କରି ଯଜ୍ଞକୁ ପୂର୍ଣ୍ଣାହୁତି ଦେଇଦେଲୁ। ଏବେ ଆମେ ଦିନିକିଆ ଯଜ୍ଞ କେବଳ ସେଇ ଡେଟ୍ରେ, ଯେଉଁ ଡେଟ୍ରେ ଆମର ପ୍ରତିଷ୍ଠା ହେଇଥିଲା ସେଇ ସମୟରେ ଆମେ ଏଇ ଦିନିକିଆ ଯଜ୍ଞ କରୁଛୁ। ଆଜି ମଧ୍ୟ ସେଇ ଦିନିକିଆ ଯଜ୍ଞଟି ହେଉଛି। ତେଣୁ ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇ ଯଜ୍ଞଟି କରାଯାଉଛି ଏବଂ ଅଳ୍ପ ବହୁତ ଏଠି ମଧ୍ୟ ଆନନ୍ଦ ବଜାର କରାଯାଉଛି। ସେଥିରେ ଆମ ଆଖପାଖ ଗାଁର ଲୋକମାନେ ଆସି ଅଳ୍ପ ବହୁତ ଆସି ପହଞ୍ଚୁଛନ୍ତି। ତେଣୁ ଏହିପରି ଭାବରେ ଚାଲିଛି। ଆମର ମନ୍ଦିର କରିବାର ଗୋଟେ ଉଦ୍ଦେଶ୍ୟ ହେଲା କ'ଣ, ଆମ ବାପାଙ୍କର ଇଚ୍ଛା ଥିଲା ଯେ ଗୋଟେ ମନ୍ଦିର ଟିକେ କରନ୍ତେ, ଟିକେ ଗୋଟେ ମନ୍ଦିର କେମିତି କରନ୍ତେ, ବାପାଙ୍କର ଏ ଇଚ୍ଛାଟା ଥିଲା। ତେଣୁ ବାପାଙ୍କର ଯେତେବେଳେ ଇଚ୍ଛା ଥିଲା, ମୋର ସାନ ଭାଇ ଥିଲା ଇଞ୍ଜିନିୟର, ମୁଁ ତାକୁ କହିଲି, ଆରେ କ'ଣ କରିବା, ବାପା ତ ଏହା କହୁଥିଲେ, ତାକୁ କରିବା ମନ୍ଦିରଟେ କରିବା। କହିଲା, ଭାଇ, ବାପାଙ୍କର ଯଦି ଇଚ୍ଛା ଥିଲା କରିବା, ଆଉ କ'ଣ। ଯାହା ହଉ, ସେ ପଇସା କୌଣସି ପ୍ରକାର ଯୋଗାଡ଼ କରିକି ସେ ଦେଲା। ଆମେ ମନ୍ଦିରଟି କୌଣସି ପ୍ରକାରେ କଲୁ ବାପାଙ୍କ ଉଦ୍ଦେଶ୍ୟରେ। ବାପାଙ୍କର ଯେଉଁ ଆତ୍ମାର ଯେଉଁ କଳ୍ପନା ଥିଲା, ସେ କଳ୍ପନାକୁ ସାକାର କରିବା ପାଇଁ ଆମେ ମନ୍ଦିରଟି କଲୁ ଏବଂ ସେଇଦିନଠାରୁ ଏ ମନ୍ଦିରର ପୂଜା ଅର୍ଚ୍ଚନା ଆମେ କରି ଆସୁଛୁ। ଗତ ବର୍ଷ ଆମେ ଗ୍ରାମବାସୀଙ୍କୁ ଏହାକୁ ହସ୍ତାନ୍ତର କରିଛୁ, କାହିଁକିନା ଏହା ଆମର ବ୍ୟକ୍ତିଗତ ଭାବେ ରହିଥିଲା ବୋଲି ଗ୍ରାମବାସୀମାନଙ୍କର ଟିକେ ମନ ମଧ୍ୟରେ ଗ୍ଲାନି ରହୁଥିଲା। ଆମେ ଗ୍ରାମବାସୀଙ୍କୁ ଡାକି ଗ୍ରାମବାସୀଙ୍କୁ ପୂଜା ଅର୍ଚ୍ଚନା କରି ଯଜ୍ଞ ମାଧ୍ୟମରେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରୁଛୁ ଏବଂ ଗ୍ରାମବାସୀମାନେ ମଧ୍ୟ ଯାହା ଯେମିତି ସହଯୋଗ କରୁଛନ୍ତି ଏବେ। ଏବଂ ଆଶା ରଖୁଛୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ଏହାକୁ ଦାୟିତ୍ୱ ନେବେ ବୋଲିକି ଆଶା ରଖିଛୁ। ତେବେ ଭଗବାନଙ୍କର ଇଚ୍ଛା, ସେଇ ଶିବଙ୍କର ଇଚ୍ଛା, ସେ ଯଦି ଚାହିଁବେ ତାହେଲେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ, ଆମକୁ ଅନ୍ତତଃ ଏ ଦାୟିତ୍ୱରୁ ଟିକେ ମୁକ୍ତ ଦେବେ। ତଥାପି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଦାୟିତ୍ୱରୁ ଆମେ ଓହରିବୁ ନାହିଁ, ଆମେ ଚଲେଇଥିବୁ ସେଇଭଳି, ଯେଉଁପରି ଚଲେଇ ଆସୁଛୁ, ଯେଉଁପରି କରି ଆସୁଛୁ, ସେଇଭଳି କରି ଚାଲିଥିବୁ। ଏ ହେଲା ଆମର।
ଏଇଠି ଗୋଟେ ମୋର କହିବାର କଥା, ଏଇଟା ଦାୟିତ୍ୱ ନୁହେଁ, ମୋ ମତରେ ଏଇଟା ଦାୟିତ୍ୱ ନୁହେଁ, ଏଇଟା ହେଉଛି ଆମର ସେବା। ଆମେ ମହାଦେବଙ୍କୁ ଏଇ ଗୋଟେ ଛୋଟିଆ ସେବାଟେ ଆମେ ଦେଉଛେ।
ହଁ, ଏ ତ ସେବା, ସେବା ହିଁ ଗୋଟିଏ ଦାୟିତ୍ୱ। ସେ ଦାୟିତ୍ୱକୁ ବାଦ ଦେଲେ ବି ହେବନି, କାହିଁକିନା ସେବା ଗୋଟିଏ ଦାୟିତ୍ୱ। ଦାୟିତ୍ୱ ହେଲା ପ୍ରତ୍ୟେକ ଜିନିଷର, ସେବା ହେଉ, କର୍ତ୍ତବ୍ୟ ହେଉ, ଯାହା ହେଉ, ପ୍ରତ୍ୟେକ ଜିନିଷର ଗୋଟେ ଦାୟିତ୍ୱ। ତେଣୁ ଏ ଦାୟିତ୍ୱଟା ଆମରି ଉପରେ ରହିଛି, ଠାକୁରଙ୍କର ସେବାର ଦାୟିତ୍ୱ। ତେଣୁ ଠାକୁରଙ୍କର ସେବା ଆମେ କରିଚାଲିଛୁ। ଯେତେଦିନ ପର୍ଯ୍ୟନ୍ତ ଠାକୁରଙ୍କର ଆଶୀର୍ବାଦ ଥିବ, ଠାକୁରଙ୍କର ଇଚ୍ଛା ଥିବ, ସେତେଦିନ ପର୍ଯ୍ୟନ୍ତ ଆମେ ସେବା କରୁଥିବୁ। ତାପରେ କ'ଣ ହେବ ସେ କଥା ତ ଆମେ କହିପାରୁନୁ, ସେ ତା ଭବିଷ୍ୟତ କଥା ଠାକୁରଙ୍କ ଜାଣନ୍ତି।
ତେବେ ଆପଣ ଏ ମନ୍ଦିରରେ ଯେଉଁ ପଣ୍ଡିତମାନଙ୍କୁ ଡକେଇଛନ୍ତି ଏଠି ହୋମ ଯଜ୍ଞ କରିବା ପାଇଁ, ତା ସହିତ ଆମର ଜଣେ ଏଠି ପୂଜକ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ଆମର ଆରମ୍ଭରୁ ପୂଜକ ଜଣେ ଅଛନ୍ତି ଏବଂ ଆଉ ଜଣେ ସାହାଯ୍ୟକାରୀ ମଧ୍ୟ ଅଛନ୍ତି, ଦୁଇ ଜଣ ରହିଛନ୍ତି। ସେମାନଙ୍କୁ ମାସିକିଆ ଦରମା ଦିଆଯାଉଛି। ଆମର ତ ମନ୍ଦିରର ସ୍ୱତନ୍ତ୍ର ଫଣ୍ଡ ନାହିଁ, ତେବେ ଆମେ ସେଗୁଡ଼ାକୁ ବହନ କରି ଦେଉଛୁ। ବର୍ତ୍ତମାନ ଯେଉଁମାନେ ପୂଜକ ଆସିଛନ୍ତି, ଆଜି ଆସିଛନ୍ତି, ଆମର ବର୍ଷରେ ତିନୋଟି ଫଙ୍କସନ୍ ହେଉଛି। ଗୋଟିଏ ଶିବରାତ୍ରି, ଗୋଟିଏ ଇଏ ଠାକୁରଙ୍କ ଜନ୍ମଦିନ ଆଜି, ଆଉ ଗୋଟିଏ ହେଉଛି ଶୀତଳ ଷଷ୍ଠୀ। ଏ ତିନୋଟି ପର୍ବ ଆମେ ପାଳନ କରୁଛୁ। ରୀତିମତ ଯେରକମ ହେବା କଥା ସେରକମ ପାଳନ କରୁଛୁ। ଯଦିଓ ଏକରେ ବଡ଼ ଆକାର ନହେଲେ ବି ଆମେ ପାଳନ କରୁଛୁ। ତେଣୁ ଏଇ ତିନୋଟି ଲେଖା ପର୍ବ ଆମର ସବୁବେଳେ ପାଳନ ହେଉଥିବ ଏବଂ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା ମଧ୍ୟ ହେଉଛି। ପ୍ରତ୍ୟେକ କୃଷ୍ଣ ଚତୁର୍ଦ୍ଦଶୀରେ ଆମର ଠାକୁରଙ୍କର ବେଢ଼ା ପରିକ୍ରମା ପ୍ରତି ମାସ କରାଯାଉଛି। ଏଇଭଳି ଭାବେ ଠାକୁରଙ୍କର ନୀତି ଆମେ ଚଲେଇଛୁ, ଠାକୁରଙ୍କର ସେବା ଆମେ କରିଚାଲିଛୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ଯେତେଦିନ ପର୍ଯ୍ୟନ୍ତ ଯାହା ରହିଥିବ, ସେ ଅନୁପାତରେ ଆମର ଚାଲିଥିବ, ଏଥିରେ କିଛି ଆଉ ସନ୍ଦେହ ନାହିଁ।
ତେବେ ମୁଁ ଏଠି ଗୋଟେ କଥା କହି ରଖିବି, ପୂର୍ବରୁ ଏଇ ମନ୍ଦିରରେ ମୁଁ ଭିଡ଼ିଓ କରିଛି ଏବଂ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆମର ଯିଏ ମୁରବୀ, ଆମେ ମୁରବୀଙ୍କ ସହିତ କେବେ ବି ସାକ୍ଷାତକାର ହେଇନଥିଲେ ଏବଂ ସାକ୍ଷାତକାର ମୁଁ କରେଇ ପାରିନଥିଲି। ତେବେ ଆ ଭିତରେ ବଡ଼ କଥାଟିଏ ଅଛି। ସେ ବଡ଼ କଥାଟି ହେଉଛି, ଆମର ମୁରବୀ ଯିଏ ଅଛନ୍ତି, ସେ ଆପଣଙ୍କର ବାସ୍ତୁଶାସ୍ତ୍ରର ଜ୍ଞାନ ତାଙ୍କ ପାଖରେ ଭରପୁର ଅଛି। ଆପଣ ତାଙ୍କ ମୁହଁରୁ ଛୋଟିଆ ବାସ୍ତୁର କଥା ପଦଟିଏ ଜାଣିବେ ଆପଣଙ୍କର ଉନ୍ନତି ପାଇଁ। ତେବେ ଆସନ୍ତୁ ସେ ବିଷୟରେ ପଦେ ପଚାରିବା। ଆପଣଙ୍କୁ ବାସ୍ତୁଶାସ୍ତ୍ରର ନିୟମାବଳୀ ବହୁତ ଜଣା ଅଛି ଆପଣଙ୍କୁ, ମୁଁ ଯେତିକି ଜାଣିଛି। ତେବେ ଦକ୍ଷିଣ ପଟର ଆମର ଯେଉଁ ଦୋଷଟି ଥାଏ, ଆମର ସାଧାରଣ ଲୋକ ଜାଣିନାହାନ୍ତି, ଦକ୍ଷିଣ ପଟରେ ବେଶୀ ଦୋଷ କରୁଛନ୍ତି, ଯେଉଁଟାକି ଆପଣ ସାଧାରଣତଃ ସେଇ ଜିନିଷଟାକୁ ଆପଣ ଜଣାନ୍ତୁ ଆମ ଦର୍ଶକମାନଙ୍କୁ।
ଆମର ଦକ୍ଷିଣରେ ଯମ ଆଉ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁ ଯମ ଆଉ ମଙ୍ଗଳ ଇଏ ଦୁଇଟି ଯାକ ଗ୍ରହ ହେଉଛନ୍ତି ଖରାପ ଗ୍ରହ। ତାଙ୍କର ଦୃଷ୍ଟି ମଧ୍ୟ ସବୁବେଳେ ଖରାପ ଦୃଷ୍ଟି। ତେଣୁ ଆମର ଦକ୍ଷିଣ ପଟ ଦ୍ୱାର ହେଉଛି 4 ନମ୍ବର ଦ୍ୱାର, ସବୁଠାରୁ ଖରାପ ଦ୍ୱାର। କାରଣ ସେଠି ସବୁବେଳେ ଯମ ଆଉ ମଙ୍ଗଳଙ୍କର ଦୃଷ୍ଟି ଆସେ। ତେଣୁ ଯମ ମଙ୍ଗଳଙ୍କର ଦୃଷ୍ଟି ଯେତେବେଳେ ସବୁବେଳେ କୁଦୃଷ୍ଟି, କେବେ ହେଲେ ଭଲ ଦୃଷ୍ଟି ନଥାଏ। ତେଣୁ ଦକ୍ଷିଣ ପଟଟା ସବୁବେଳେ ଖରାପ ରହେ।
ତେଣୁ ଦକ୍ଷିଣ ପଟକୁ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପଟକୁ ସବୁଠାରୁ ନିମ୍ନ ସ୍ତର ବୋଲି କୁହାଯାଏ। କିନ୍ତୁ ଶିଳ୍ପଶାସ୍ତ୍ରରେ ଦକ୍ଷିଣ ପଟକୁ ସେମାନେ ଉନ୍ନତ କରିଛନ୍ତି, କାରଣ ଶିଳ୍ପଶାସ୍ତ୍ରଟା ବାସ୍ତୁର ଓଲଟା।
ତେବେ ଆପଣମାନେ ଦେଖୁଥିଲେ ଆମର ମନ୍ଦିରର ଦର୍ଶନ କଲେ ଏବଂ ରୀତିନୀତି ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ। ତେବେ ଆସନ୍ତା ଭିଡ଼ିଓକୁ ପୁଣି ଦେଖାହେବ। ରହିଲି, ନମସ୍କାର।